ଏକ କୋରିଅର ସଂସ୍ଥା ଦ୍ୱାରା ବ୍ରହ୍ମପୁରରୁ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ବୈଦ୍ୟନାଥପୁର ଥାନା ପୁଲିସ ଗିରଫ କରିଛି। ସେମାନେ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଦେଉଳଖଣି ଗ୍ରାମର ସୁମନ୍ତ ପଡ଼ରହିତ, ବୟସ 22 ଓ ଅଭିଜିତ ଶବର, ବୟସ 18। ପୁଲିସ ଅଭିଯୁକ୍ତଙ୍କ ନିକଟରୁ 45 କେଜି ଗଞ୍ଜେଇ ଜବତ କରିଛି।
କେଉଁଠୁ କେଉଁଠି ଚାଲାଣ ହେଉଥିଲା ଏବଂ ଆଇରେ କିଏ ସମ୍ପୃକ୍ତ ଥିଲା ଏବଂ କାହାର ବି ହାତ ରହିଛି, କେମିତି?
ଆମକୁ କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯେଉଁଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର୍ ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା, ତ ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, ଏଭ୍ରିଥିଙ୍ଗ is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଫର୍ଦର ଇଏ ହେଲେ ଆମେ କହିବୁ। ଆଉ
ସେଇଟା କେଉଁଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କ'ଣ ଜଣାପଡ଼ୁଛି?
ସେଟା ଚାଲିଛି ଏବେ investigation, we are not sure about it. Information sure ହେଲା ପରେ।
କେତେ ଦିନ ହେଲା ଚାଲିଥିଲା?
ଏତେ ଇନଫର୍ମେସନ୍ ନାହିଁ, କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା, ତ ପ୍ରୋସେସ୍ is steel on. ତ ଏଫଆଇଆର୍ ଏବେ ହେଲା, ତ ଆମକୁ ଟିକେ ଟାଇମ୍ ଦରକାର।
ଡିଟେନ୍ସ କେତେ ଜଣ କରିଛନ୍ତି କି?
ଦୁଇ ଜଣ ଡିଟେନ୍ଡ ଅଛନ୍ତି।
କେଉଁ ଅଞ୍ଚଳର ସେମାନେ?
ତାଙ୍କ ନାଁରେ ଆଗରୁ ଅଭିଯୋଗ ହେଇଛି, ଗଞ୍ଜେଇ କୌଣସି କେସ୍ ଅଛି ତାଙ୍କ ନାଁରେ?
It's still under investigation. ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ।
କେତେ କେଜି ମ୍ୟାଡ଼ାମ?
ଆରାଉଣ୍ଡ 45 kgs। ହଁ, ଅଛନ୍ତି, ଆମ ପାଖରେ ଅଛନ୍ତି, ଥାନାରେ ଅଛନ୍ତି। ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ହଁ, thank you.
ଯେଉଁ କୋରିୟର ଯାଇଥିଲା ସେ କୋରିୟରର ନାଁ କ'ଣ?
ଡେଲିଭରି।
Delivery courier. ଆଚ୍ଛା।
ମ୍ୟାଡ଼ାମ, କେବେଠୁ କିଛି ଚାଲିଥିଲା?
ଆଗରୁ ହଉଥିଲା କି ମ୍ୟାଡ଼ାମ? ଏଇ କୋରିଅରର କ'ଣ କିଛି ସନ୍ଦେହ କରାଯାଉଛି?
କୋଉଠୁ ଗଞ୍ଜେଇ ଆସୁଥିଲା କିଛି?
ଏ ସବୁ ଇନଭେଷ୍ଟିଗେସନରେ ଅଛି, ଆମେ we are not sure. ଆମକୁ ଇନଫର୍ମେସନ୍ ସିଓର ହେଲେ ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିବୁ। ଦୁଇ ଜଣ ଅଛନ୍ତି।
ଆଉ କିଛି ଇନଭଲ୍ଭ ଅଛନ୍ତି?
ହଁ, ମେ ବି ଥାଇପାରନ୍ତି। We will find out. It is under investigation.
କୋରିଅରର କିଛି ଭୂମିକା?
It is under investigation. କିଛି ସେମିତି ଇନଫର୍ମେସନ୍ ବାହାରିନି। Thank you so much.
ସୂଚନା ପ୍ରକାରେ, ଲାଞ୍ଜିପଲ୍ଲୀ କୃଷ୍ଣନଗରଠାରେ ଏକ ଘରୋଇ କୋରିଅର ସଂସ୍ଥାର ଏକ ଶାଖା ରହିଛି। ଗତକାଲି ମଧ୍ୟାହ୍ନରେ ଉପରୋକ୍ତ ଦୁଇ ଅଭିଯୁକ୍ତ ଏକ ଅଟୋରେ ଆସି ସେଠାରେ ପହଞ୍ଚିଥିଲେ। ସେମାନେ ନିଜ ସାଙ୍ଗରେ ତିନୋଟି ପ୍ଲାଷ୍ଟିକ ପ୍ୟାକେଟ୍ ଆଣିଥିଲେ। ସେଥିରେ ବଡ଼ି ଓ ପାମ୍ପଡ଼ ରହିଛି ବୋଲି କୋରିଅର ସଂସ୍ଥା କର୍ମଚାରୀଙ୍କୁ କହିବା ସହ ଦିଲ୍ଲୀର ଏକ ସ୍ଥାନକୁ କୋରିଅର କରିବାକୁ ଚାହୁଁଥିବା ଜଣାଇଥିଲେ। ତେବେ କୋରିଅର ସଂସ୍ଥାର କର୍ମଚାରୀଙ୍କ ସନ୍ଦେହ ହେବାରୁ ଏବଂ ସେହି ପ୍ୟାକେଟରୁ ଗଞ୍ଜେଇ ବାସ୍ନା ବାହାରୁଥିବାରୁ ପ୍ୟାକେଟ୍ ଖୋଲିବାକୁ କହିଥିଲେ। ହେଲେ ଅଭିଯୁକ୍ତମାନେ ପ୍ୟାକେଟ୍ ଖୋଲିବାକୁ ରାଜି ହୋଇନଥିଲେ। ପ୍ୟାକେଟ୍ ଭିତରେ କିଛି ଚୋରା ସାମଗ୍ରୀ ରହିଥିବା ସନ୍ଦେହ କରି ସଂସ୍ଥାର କର୍ମଚାରୀ ଜଣକ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ୟାକେଟ୍ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଏନେଇ ଏସ୍ପି ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ପି ସୀମା ସ୍ୱାଇଁ, ଥାନା ଅଧିକାରୀ ସୁଚିତ୍ରା ପରିଡ଼ାଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।